ଏଟା ଯାତ୍ରା ତରଫରୁ କୋଶଳ ସେନା ଆଡୁ ଗୋଟେ ସଚେତନତା ଏନ ଶିବିର, ସଚେତନତା ଶିବିର ଏଟା ଗୋଟେ କରାହେଇଛି। ତ କୋଶଳ ରାଜ କେଁ ଥିର୍ ଲାଗି ଦରକାର, ଏଇଟା ସେମାନେ ଲୋକମାନଙ୍କୁ ବୁଝାବାର ଲାଗି ଚାହୁଁଛନ୍। ଆଇନ କୋଶଳ ସେନାର ସଦସ୍ୟ ଅଛନ୍, ତାକର ସାଙ୍ଗେ କଥା ହେମା। ଆପଣଙ୍କର ନାଁ କହୁନ୍।
ମୋର୍ ନାଁ ସୁଧୀର କୁମାର ପଣ୍ଡା। ମୁଇଁ ଗୋଡ଼ଭଗା ଗୋଲକନଗରରେ ରହିଛି। ମୁଇଁ କୋଶଳ ସେନାର ଗୋଟେ ସଭ୍ୟଟେ।
ତ ଆପଣ ଏଇ ଯେନ୍ ଆଜି ଇନ ଯେନ୍ ଏଇଟା ଗୋଟେ କରିଛନ୍, ଆମର କେଁ ଯେ କୋଶଲ ଦରକାର, ତ ସେ ବାବଦରେ ଆପଣ କହୁନ୍ ଦୁଇ ଚାରି ପଦ।
ହଁ, ମୁଇଁ କହିବାର୍ ଲାଗି ଚାହୁଁଛେ, ଓଡ଼ିଶା ରାଜ୍ୟ ହେବାର ଆଜି 88 ବରଷ ହେଇଗଲା। 88 ବରଷ ତି 88 ବରଷ ହେଇଗଲା। 88 ବରଷ ତି ଆମେ ଇ ଅଞ୍ଚଳ କାଣା ପାଇଛେ? ଆମରି ପଶ୍ଚିମାଞ୍ଚଳ ଯେନ୍ଟା କହୁଛୁଁ କା ପଛୁଆ ଅଞ୍ଚଳ କହୁଛୁଁ, ଏ ଅଞ୍ଚଳକେ 88 ବର୍ଷ ହେଲା ନା ଏ ଅଞ୍ଚଳକେ ଶୋଷଣ କରାଯାଉଛେ। ସେଥିର୍ ଲାଗି ଦେଖୁନ୍, ଆମମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପାଠପଢ଼ା କି ଆମର ଗମନାଗମନ କି ଚାଷୀମାନଙ୍କର ସମସ୍ୟା କି ଆଉ ଜଳସେଚନ ସୁବିଧା, ଖଣି ସବୁ ଭରପୁର ଅଛେ ଆମରି ଅଞ୍ଚଳରେ, କିନ୍ତୁ ଆମର ଇନ କୌଣସି ପ୍ରକାର ସୁବିଧା ନାଇଁ ହେଇପାରବାର। କାହିଁକି ଲାଗି ଆମର ଏ ଯେନ୍ ଦୁର୍ବଳ ପ୍ରତିନିଧି ମାନେ ଯାଉଛନ୍, ଇ ପ୍ରତିନିଧି ମାନେ ଆମକୁ କାଣା କରୁଛନ୍ ନାଇଁ, ସେନ ଯାଇକିରି ତାକର ତି ଜୟ ଜୟକାର କରୁଛନ୍। ସେଥିର୍ ଲାଗି ବୋଲିକିରି ଆଜି ଲୋକମାନଙ୍କୁ ଆମେ ସଚେତନ କରବାର୍ ଲାଗି, ଲୋକମାନଙ୍କୁ ବୁଝାବାର୍ ଲାଗି ଆମେ ଗୋଟେ ଇନ ଗୋଟେ ଷ୍ଟଲଟେ କରିକରି ଆମେ ଲୋକମାନଙ୍କୁ ବୁଝଉଛୁ ରେ ଭାଇମାନେ, ମୋର ବହେନ ମାନେ, ଆସିକିରି ଆମକୁ ସହଯୋଗ କର, ଆମେ ତମର ଲାଗି ଅଛୁ। ଆମେ ବୁଢ଼ା ହେଲୁନ। ଆଜ ଦିନେ ଆମେ ଯଦି ଏନ୍ତା ସବୁଦିନେ ଖଟୁଥିମା, ଖାଲି ତାହାକୁ ଦେଖୁଥିମା, ତାହେଲେ ଆମେ ଏଇ ଅଞ୍ଚଳରେ କାଣା କର୍ମା? ସେଥିର୍ ଲାଗି ସେମାନଙ୍କୁ ଆମେ ସହଯୋଗ କରବାର୍ ଲାଗି ଅନୁରୋଧ କରୁଛୁ, ବୁଝଉଛୁ। ତେଣୁ ଆମକୁ କହୁଛୁ ଯେ ଜୟ କୋଶଲ ନାରା ଦଉନ୍, ଜୟ କୋଶଲ ବଲୁନ୍, ଜୟ ମା ସମଲେଇ ବଲୁନ୍। ତେଣୁ ଯାଇକିରି ଆମର ଏଇ ଅଞ୍ଚଳର କିଛି ହେଇପାରବା। ଜୟ କୋଶଲ।
ତ ନିଶ୍ଚିତ ଭାବେ ଗୋଟେ ପ୍ରଶଂସାର ଯୋଗ୍ୟ ଏ ଆମର ଯେନ୍ କୋଶଲ ରାଜର ଏଇଟା ଗୋଟେ ଯେନ୍ ସଂଗ୍ରାମଟା ଚାଲିଛେ। ଇନ ଆର ଜଣେ କୋଶଳ ସେନାର ସଦସ୍ୟ ଅଛନ୍, ତାହାକୁ ପଚରାମା, ସେ ବାବଦରେ ଦୁଇ ଚାରି ପଦ କହିବେ। ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ
ଜୁହାର। ମୋର ନାଁ ହେଉଛି ଅବିନାଶ ଚନ୍ଦ୍ର ବିଶି, କୋଶଳ ସେନା। ଦେଖୁନ୍, ଇହାଦେ ଆମର ଅଞ୍ଚଳ ପ୍ରତି ଯେନ୍ ବେମାତୃକ ମନୋଭାବନା ରଖିଛନ୍ ଓଡ଼ିଶା ସରକାର, ଓଡ଼ିଶା ଯେତେ ଦିନ ଓଡ଼ିଶା ଗଠନ ହେଲାନ, ଓଡ଼ିଶା ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା। କିନ୍ତୁ ଉତ୍କଳ ଆଉ କଳିଙ୍ଗର ଉନ୍ନତି ହଉଛେ, କୋଶଲର ସର୍ବନାଶ ହେଇଯାଉଛି। କାରଣ ଆମର ଅଞ୍ଚଳରେ ଖଣି ଖାଦାନ ସବୁ ଥାଇକରି ଆମର ଅଞ୍ଚଳର ଲୋକ ଦାଦନ ଖଟି ଯିବାର ପଡୁଛେ। ଆମର ଇନ ଚାକିରିର ଅଭାବ, ପଢା ପିଲା ବେକାରୀ ହେଇକରି ବୁଲୁଛେ, ମଦ, ମାଂସ, ଜୁଆ ଆଡ୍ଡା କରିକିରି ସବୁ ବର୍ବାଦ ହେଇଗଲା ବସଲେ ନ। ଆମର ଅଞ୍ଚଳ ପଛୁଆ ଅଞ୍ଚଳ କରିକିରି ରଖିଦେଇଛେ ଓଡ଼ିଶା ସରକାର। ଆଉ ଆମର ହକ୍ ହେ ଯେନ୍ଟାକି ଆମର ସମ୍ବିଧାନର ଧାରା 2 ଆଉ 3ରେ ଆମେ ଅଲଗା ରାଜ୍ୟ ଡିମାଣ୍ଡ କରିପାରମା ଅଛେ, ଆମକୁ ସମ୍ବିଧାନ ଅଧିକାର ଦେଇଛେ, ଆମେ ଅଲଗା ରାଜ୍ୟ କର୍ମା। ଆଉ ଯଦି ଆମେ ଅଲଗା ରାଜ୍ୟ କରୁଛୁ, ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା ସବୁକେ ଆମେ ବଞ୍ଚେଇ ପାରମା। ଦେଖୁନ୍, ନୂଆଖାଇ ବୋଲି ଦିନ ନୂଆ ସରକାର ଛୁଟି ଘୋଷଣା ନାଇଁ କରବାର। ନୂଆଖାଇ ଦିନ ବି ଆମେ ଛୁଟି ଯଦି ମାଗି ଯାଉଛୁ ବୋଲେ ଆନ୍ଦୋଳନ କଲେ ଯାଇକି ଆମକୁ ଛୁଟି ମିଲୁଛେ। ନୂଆଖାଇ କାଣା, ପୁଷ୍ପୁନି କାଣା, ସେଟା ହଜି ଯିବାର କେ ବସଲା ନ। ଯେତ୍କି ଦିନ ତକ କୋଶଲ ନାଇଁ ହେବା, ସେତ୍କି ଦିନ ତକ ଆମର ଭାଷା, ସଂସ୍କୃତି, ପରମ୍ପରା, ଆମର ଅଞ୍ଚଳର ଯେନ୍ ବି ଡେଭଲପମେଣ୍ଟ ହେବାର କଥା କିଛି ହେବାର ନାହିଁ। ରୋଡ ରାସ୍ତା କଥା ଦେଖୁନ୍, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଯେନ୍ ଅଫିସକେ ଦେଖିଲେ ଉପକୂଳିଆ ପୂର୍ବାଞ୍ଚଳର ଲୋକ ଆସିକିରି ଆମର ଅଫିସ ମାନଙ୍କୁ ଚାକିରି କରୁଛନ୍, କିନ୍ତୁ ଆମର ଅଞ୍ଚଳର ଲୋକ ଚାକିରି ନାଇଁ ପାଇକରି ବେକାରୀ ହେଇକରି ଆମର ଅଞ୍ଚଳନୁ ଅଲଗା ରାଜ୍ୟକେ ଖଟି ଯାଉଛନ୍, ଦାଦନ ଖଟି ଯାଉଛନ୍। କିଏ ଦାଦନ ଖଟି ଗଲେ କାର ଗୋଡ଼ ହାତ କାଟିକିରି ଆଉଛନ୍ ତ କିଏ ମରିକିରି ଆସୁଛେ। ଆଜିକା ଦୁନିଆରେ ନିଜର ହକ୍ ଅଧିକାର ମାଗବାର ଲାଗି ହେଲେ ରୋଡ ରାସ୍ତାକେ ଆଇବାର୍କେ ପଡୁଛେ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆମର କୋଶଲାଞ୍ଚଳ କେନ୍ତିକିରି ଉନ୍ନତି କରୁ, କେନ୍ତିକିରି ରୋଡ ରାସ୍ତା ଠିକ ହଉ, କେନ୍ତିକିରି ମେଡିକାଲ ଫେସିଲିଟି ସମୟ ପାଉନ୍, ସ୍କୁଲ ମାନଙ୍କୁ ଭଲ ପାଠ ପଢ଼ା ଯାଉ। ଏ ସବୁ ସମସ୍ୟାର ସମାଧାନ ଗୋଟେ ହିଁ ଅଛେ, ଯେନ୍ଟାକି କୋଶଳ ରାଜ ହେଲେ ଯାଇ ଆମେ ଆମର ଅଞ୍ଚଳର ଉନ୍ନତି କରିପାରମା। କୋଶଳ ରାଜ ନାଇଁ ହେବାର ତକ ଆମର ଅଞ୍ଚଳର ଉନ୍ନତି କେହେସି ଆମର ନିର୍ବାଚିତ ପ୍ରତିନିଧି ମାନେ କିଏ ଧ୍ୟାନ ନାଇଁ ଦେବାର, ଆମକୁ ମାନଙ୍କୁ ଧ୍ୟାନ ଦେବାର କେ ପଡ଼ବା। ତା ମାନେ ଶୁଇ ପଡ଼ିଛନ୍, ଆମକୁ ଚେତାବାର କେ ପଡ଼ବା। ଆମର ଅଞ୍ଚଳର ସବୁ ସମସ୍ୟାର ସମାଧାନ କୋଶଳ ରାଜ ନାଇଁ ହେବାର ତକ ଆମର ଅଞ୍ଚଳରେ ଇନ୍ତା ସମସ୍ୟା ମାନେ ଚାଲିଥିବା। ଆଉ ଯେନ୍ ଦିନ କୋଶଳ ରାଜ ହେବା, ଆମର ଭାଷା ମାନ୍ୟତା ମିଲବା, ଆମର ଅଞ୍ଚଳ ଉନ୍ନତି ହେବା, ଆମର ଅଞ୍ଚଳର ଲୋକ ଚାକିରି ପାଇବେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଇ ଆନ୍ଦୋଳନରେ ଆସୁନ୍, ଯୋଗ ଦଉନ୍। ଇ ଆନ୍ଦୋଳନ ଭୟଙ୍କର ଆନ୍ଦୋଳନ କେନ୍ତିକିରି କର୍ମା, ତାର ସମସ୍ତେ ମିଶିକରି ଲଢ଼େଇ କର୍ମା ଆଉ କୋଶଳ ରାଜ ହାସିଲ କର୍ମା। ଜୁହାର, ଜୟ କୋଶଲ।
ବହୁତ ବହୁତ ଧନ୍ୟବାଦ। ତ ଇନ ଯେନ୍ କୋଶଳ ସେନାର ସଦସ୍ୟମାନେ ତାକର ବକ୍ତବ୍ୟ ଇନ ଉପସ୍ଥାପନା କଲେ, କେଁ ଥିଲେ କୋଶଳ ରାଜ ଦରକାର। ଆଉ ଆମେ ବି ସଂଗ୍ରାମରେ ଅଛୁ, ଆମର କୋଶଳ ରାଜ ଯେନ୍ତା ହେଇପାରବା ବହୁତ ଜଲ୍ଦି।